Hello everyone, welcome to Kadambini Tutorial. ତ ଆଜି ଆମେ ଜାଣିବା ବହୁତ ହି ଭଲ ଭଲ ଜବ୍ ନୋଟିଫିକେସନ୍ ବିଷୟରେ। ତ ଦେଖନ୍ତୁ, କେତେ ଭ୍ୟାରିୟସ୍ ଜବ୍ ସବୁ ଆସିଯାଇଛି ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ମୁଁ ଅନ୍ କରୁଛି। ତ CDM, PHO ଏବଂ DPC, BPM, BDM ଆଦି ବହୁତ ପ୍ରକାରର ଭ୍ୟାରିୟସ୍ ଜବ୍ ରହୁଛି। ବହୁତ ଭଲ ସୁଯୋଗ ରହୁଛି। ଆପଣମାନେ ମୋ ସହିତ ଶେଷ ଯାଏ ରୁହନ୍ତୁ ଏବଂ ସବୁ ଭିଡ଼ିଓର ସବୁ ଜବ୍ ନୋଟିଫିକେସନ୍ ଅଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓଟିକୁ। ଭିଡ଼ିଓଟିକୁ ଭଲସେ ଦେଖନ୍ତୁ ଏବଂ କ'ଣ ଆପଣଙ୍କର କିଛି ଡାଉଟ୍ ରହୁଛି କି କ'ଣ ରହୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିବା ପାଇଁ। ଯଦି ଆପଣମାନେ ଏହି ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ଆଲୋଚନା କରିବା ଏଇ ଭିଡ଼ିଓ ବିଷୟରେ, ଏଇ ଜବ୍ ନୋଟିଫିକେସନ୍ ବିଷୟରେ। କ'ଣ କ'ଣ ଜବ୍ ରହିଛି, ଜବ୍ର ଡିଟେଲ୍ସ କ'ଣ, ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ, ଆପଣ କେମିତି ଆବେଦନ କରିବେ, କ'ଣ କରିବେ, ସବୁ ଏଇ ବିଷୟ ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଓଡ଼ିଶା ବ୍ଲକ୍ ଲେଭେଲ୍ ଜବ୍ ରହୁଛି, BPM requirement ରହୁଛି 2023ର। ଅର୍ଗାନାଇଜେସନ୍ ନେମ୍ ରହୁଛି Office of the CDM and PHO cum District Mission Director, Government of Odisha. ତ ଜାଣିଲେ ଅର୍ଗାନାଇଜେସନ୍ ନେମ୍ଟି। ଏବେ ଦେଖନ୍ତୁ, ଜବ୍ ଟାଇପ୍ଟି କ'ଣ ରହୁଛି। ଏଇଟା ପରମାନେଣ୍ଟ ଜବ୍ ରହୁଛି। କାଟାଗୋରୀ କଥା କହିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the ପୋଷ୍ଟ କହିଲେ ଦେଖନ୍ତୁ, ମୁଁ ଯେମିତି କହିଲି, DPC ବା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର, BPM ବା ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, BDM ବା ବ୍ଲକ୍ ଡାଟା ମ୍ୟାନେଜର। ତ ଏଇ ତିନୋଟି ଜବ୍ ଆପଣଙ୍କ ପାଇଁ ଆସିଛି। ଆପ୍ଲିକେସନ୍ ମୋଡ଼ଟି ଅଫଲାଇନ୍ ରହିବ, ଜାଣି ରଖନ୍ତୁ। ଏଇଟା ଅନଲାଇନ୍ ଆବେଦନ ନୁହେଁ, ଆପଣମାନେ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। Who can apply? All Odisha candidate can apply. Place of posting ହେଉଛି ଓଡ଼ିଶା। ଲାଷ୍ଟ ଡେଟ୍ ହେଉଛି 1/6/2023 ବା ଜୁନ୍ ମାସର ପ୍ରଥମ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ଜେଣ୍ଡର କଥା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଦୁଇ ଜଣ ଉଭୟ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ଓଡ଼ିଶା ବ୍ଲକ୍ ଲେଭେଲ୍ BPM ରିକ୍ୱାରମେଣ୍ଟର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଚାଲନ୍ତୁ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, DPC ପାଇଁ କ'ଣ ରହୁଛି ନା candidate must have completed master degree in social work, health management, health administration with PGDCA, DCA, OSCIT course with experience. ତ ଆପଣମାନେ ଯଦି କୌଣସି ମାଷ୍ଟର ଡିଗ୍ରୀ କରିଛନ୍ତି, ସୋସିଆଲ ୱାର୍କ ବା ହେଲ୍ଥ ମ୍ୟାନେଜମେଣ୍ଟ କରିଛନ୍ତି କିମ୍ବା ହେଲ୍ଥ ଆଡ଼ମିନିଷ୍ଟ୍ରେସନରେ କରିଛନ୍ତି, କୋର୍ସ କରିଛନ୍ତି ୱିଥ୍ PGDCA କିମ୍ବା DCA କରିଛନ୍ତି ଏବଂ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏହି ଜବ୍ଟି ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, BPM ପାଇଁ କ'ଣ ରହିଛି ବା ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ କ'ଣ ରହିଛି qualification. Candidate must have completed graduation with 55% mark in aggregate with DCA. ତ ଆପଣମାନଙ୍କୁ ଆପଣ ଯେଉଁ ଗ୍ରାଜୁଏସନ୍ କରିଥିବେ, ଆପଣଙ୍କୁ 55 ଆଗ୍ରିଗେସନ୍ ରହିଥିବା ଦରକାର ଏବଂ ଆପଣ DCA କରିଥିବା ଦରକାର। ଦେଖନ୍ତୁ, BDM ପାଇଁ କ'ଣ ରହିଛି ନା ବ୍ଲକ୍ ଡାଟା ମ୍ୟାନେଜର ପାଇଁ କ'ଣ ରହିଛି qualification. Candidate must have completed graduation with 50% mark in aggregate and PGDCA କିମ୍ବା DCA ଆଦି। ତ ଆପଣମାନେ 50% ଗ୍ରାଜୁଏସନ୍ ମାର୍କ ରଖିଥିବା ଦରକାର ଏବଂ PGDCA କରିଥିବେ କିମ୍ବା DCA କରିଥିବେ ଯଦି, ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। ତ BDM, block data manager ପାଇଁ ଦେଖନ୍ତୁ, candidate must have completed graduation with 55% aggregate and PGDCA, DCA, BCA, MCA, OSCIT with experience. ଆପଣମାନଙ୍କର ଏସବୁ ଯଦି କମ୍ପ୍ୟୁଟର କୋର୍ସ ଅଛି କିମ୍ବା ୱିଥ୍ ଆପଣ ଗ୍ରାଜୁଏସନ୍ 55% ମାର୍କ ରଖିଛନ୍ତି, ତେବେ ଆପଣମାନେ ଆବେଦନ କରିପାରିବେ। ତ ଏଜ୍ ଲିମିଟ୍ କଥା ଦେଖନ୍ତୁ। As per requirement notification, candidate age limit, minimum age ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷ।
ଏଜ୍ ରିଲାକ୍ସେସନ୍ କଥା କହିଲେ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ରହୁଛି, SC, ST, PWD ମାନଙ୍କ ପାଇଁ 5 ବର୍ଷ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ରହୁଛି, PWD plus SC, ST ମାନଙ୍କ ପାଇଁ 15 ବର୍ଷ ରହୁଛି। ତ ସାଲେରୀ କଥା ଆମେ ଦେଖିବା, BPM ପାଇଁ ବା ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହୁଛି 24,604 ଟଙ୍କା ମାସକୁ। ତ ଆପଣଙ୍କର BDM ପାଇଁ ବା ବ୍ଲକ୍ ଡାଟା ମ୍ୟାନେଜର ପାଇଁ ରହୁଛି 15,622 ପର୍ ମନ୍ଥ। BDM ବା ବ୍ଲକ୍ ଡାଟା ମ୍ୟାନେଜର ପାଇଁ 15,622 ଟଙ୍କା। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ରହୁଛି 29,162 ଟଙ୍କା ମାସକୁ। ତ ଇଏ ତ ଥିଲା ସାଲେରୀ କଥା। ଏବେ ଆସନ୍ତୁ ଆଲୋଚନା କରିବା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ବ୍ଲକ୍ ଡାଟା ମ୍ୟାନେଜର ବା ବ୍ଲକ୍ ଡାଟା ଅର୍ବାନର BDM ପାଇଁ ଆମେ ଯେଉଁ ଆଲୋଚନା କରୁଛନ୍ତି, ମାର୍କ ଆପଣଙ୍କୁ କେମିତି ସିଲେକ୍ସନ୍ ପ୍ରୋସେସ୍ ଅଛି। ମାର୍କ ଆସେସମେଣ୍ଟ ଆପଣଙ୍କର 40 ମାର୍କ ରହିବ। କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ରହିବ 40 ମାର୍କ, ପ୍ରାକ୍ଟିକାଲ ଟେଷ୍ଟ ରହିବ, ଭାଇବା ଭୋକ୍ ରହିବ 20 ମାର୍କ। ତ ଏଇଭଳି ଭାବରେ ଆପଣଙ୍କର 100 ମାର୍କ ରହୁଛି। BPM ପାଇଁ ରହୁଛି ମଧ୍ୟ mark assessment 40 mark, computer test, practical test ରହୁଛି 20 ମାର୍କ, ଭାଇବା ଭୋକ୍ 40 mark. For district programme coordinator ପାଇଁ ରହୁଛି ରିଟିନ୍ ଟେଷ୍ଟ MCQ ରହୁଛି 60 ମାର୍କ, ଭାଇବା ରହୁଛି 40 ମାର୍କ। ଦେଖନ୍ତୁ, ଏହାର ଇଣ୍ଟରଭ୍ୟୁ ହେବ। ଯେହେତୁ ଆପଣମାନେ ଅଫଲାଇନ୍ ଆବେଦନ କରୁଛନ୍ତି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଫର୍ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ 30 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ଏବଂ ବ୍ଲକ୍ ଡାଟା ମ୍ୟାନେଜର ପାଇଁ 1 ଜୁନ୍ ରହୁଛି interview date. For block data manager urban ପାଇଁ ରହୁଛି 25 ମେ। ଫର୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହୁଛି 23 ମେ 2023। ତ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଫ୍ରି, EW candidate ପାଇଁ ରହୁଛି ଫ୍ରି, OBC Ex serviceman ମାନଙ୍କ ପାଇଁ ମଧ୍ୟ ଫ୍ରି, PHD candidate ମାନଙ୍କ ପାଇଁ ମଧ୍ୟ ଫ୍ରି, SC ST free ଅଛି। ତ ଅଲ୍ ଓଭର୍ କୌଣସି ଫି ଲାଗୁନାହିଁ। ତ ଦେଖନ୍ତୁ, ଆପଣ କ'ଣ କ'ଣ ଡକୁମେଣ୍ଟ ସବୁ ସାଙ୍ଗରେ ନେବେ ଆପ୍ଲାଏ କଲା ଟାଇମ୍ରେ। ଆପଣଙ୍କୁ ଆବେଦନ କରିବାକୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି ଦେଖନ୍ତୁ। All qualification certificate, above mention certificate, ଯାହା ଯାହା ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଜବ୍ ପାଇଁ ମାଗିଛି, ସେଇ ସବୁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍ ନେବେ। Certificate indicating the date of birth, ଯେଉଁଟାକି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ସେଇଟାକୁ ଆପଣମାନେ ନିହାତି ନେବେ। ମାର୍କସିଟ୍ ରଖିବେ। Two recent colour passport size photo ନେବେ। ୱାନ୍ ID proof ରଖିବେ, ଯାହା ଭୋଟର ID ହେଉ କିମ୍ବା ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ରଖିବେ। ତ ଆପଣମାନେ କେୟାରଫୁଲି ସବୁ ଡକୁମେଣ୍ଟସ୍ ଆବେଦନ କରିବେ। ଦେଖନ୍ତୁ, apply last date, first date, starting date ହେଉଛି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣଙ୍କର ଲାଷ୍ଟ ଡେଟ୍ଟି ହେଉଛି 1/6/2023 ବା ଜୁନ୍ ମାସର 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଛି। Admit card available soon and exam date available soon. ତ ଆପଣଙ୍କୁ ଇମେଲ୍ କିମ୍ବା ମେସେଜ୍ ଦ୍ୱାରା ଜଣାଇ ଦିଆଯିବ। ଦେଖନ୍ତୁ, ପୋଷ୍ଟ କେତୋଟି ଲେଖା ରହିଛି। BPM ପାଇଁ ଗୋଟିଏ ପୋଷ୍ଟ ରହିଛି। ବ୍ଲକ୍ ଡାଟା ମ୍ୟାନେଜର ବା BDM ପାଇଁ ଦୁଇଟି ପୋଷ୍ଟ ରହିଛି। ବ୍ଲକ୍ ଡାଟା ମ୍ୟାନେଜର ବା BDM urban ପାଇଁ ଗୋଟିଏ ପୋଷ୍ଟ ରହିଛି। ଡାଟା ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଗୋଟିଏ ପୋଷ୍ଟ ରହିଛି। ତ ଏହିଭଳି ଭାବରେ ଆଜିର ଥିଲା ଇଏ ଭିଡ଼ିଓଟି। ଆଜିର ଜବ୍ ବିଷୟରେ ଆପଣମାନେ ଜାଣିଲେ କ'ଣ କ'ଣ ଜବ୍ ଅଛି। ତ ଜଲ୍ଦି ଜଲ୍ଦି ଯାଇ ଆବେଦନ କରନ୍ତୁ। ଆପଣମାନେ ଏଇ ସୁଯୋଗ ନ ଛାଡ଼ନ୍ତୁ, କେବେ ବି ଛାଡ଼ନ୍ତୁ ନାହିଁ। ମୋ ମତରେ ପରୀକ୍ଷା ଦିଅନ୍ତୁ, କ୍ୱାଲିଫାଏ ହୁଅନ୍ତୁ, ଚେଷ୍ଟା ତ ନିହାତି କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଆପଣମାନେ ନିହାତି ସକ୍ସେସ୍ ହେବେ। ତ ମୋ ତରଫରୁ ଅଲ୍ the best. ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଗୋଟେ ଗୋଟେ ପ୍ଲିଜ୍। ରହିଲି, ନମସ୍କାର।